Hello everyone, very good evening and welcome to Math Fan Club. ପିଲାମାନେ, ଆମେ ବିଗତ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲେ ଇଣ୍ଟିଗ୍ରେସନ୍ ପାର୍ସିଆଲ୍ ଫ୍ରାକ୍ସନ୍ ଏବଂ ତାପରେ special type of integration G chapter ମଧ୍ୟ କରିଥିଲେ। ଆଜି ଆମେ ନୂଆ ଚାପ୍ଟରକୁ ଯିବା, ଯାହାକି ତୁମର ଇନଡେଫିନାଇଟ୍ ଇଣ୍ଟିଗ୍ରାଲର ଶେଷ ଚାପ୍ଟର। ଏଥିରେ ଏଇଟା ଏଚ୍ ଚାପ୍ଟର। ଏଇ ଚାପ୍ଟରରେ କ'ଣ ଅଛି? ତିନି ଚାରି ପ୍ରକାର ପ୍ରୋବ୍ଲେମ୍ ଅଛି। ପ୍ରଥମ ପ୍ରକାର ପ୍ରୋବ୍ଲେମ୍ ନମ୍ବର 1ରେ ଅଛି, ଯଦି ତୁମର ଉପରେ ଡିଏକ୍ସ ଥିବ ଆଉ ଡିନୋମିନେଟରରେ ହରରେ ସାଇନ୍ ଏବଂ କସ୍ ଥିବ, ସାଇନ୍ କିମ୍ବା କସ୍ ଥିବ, ତାର ଉଚ୍ଚ ଘାତ ନଥିବ, ସାଇନ୍ କିମ୍ବା କସ୍ ମିଶିକିରି ଥିବ, ତେବେ ସାଇନ୍ ଏକ୍ସ ବଦଳରେ କସ୍ ଏକ୍ସ ବଦଳରେ କ'ଣ ସୂତ୍ର ପକାଇବ? ଦେଖ, problem of the form like this: dx by some constant, some plus or minus may be also, some constant into cos plus some constant into sin. ଏଇ ଫର୍ମରେ ଯେତେବେଳେ ଥିବ ସେତେବେଳେ ନିଶ୍ଚିତ ହଉ। ଏଇ ଫର୍ମରେ ଯେତେବେଳେ ପ୍ରୋବ୍ଲେମ୍ ଥିବ ସେତେବେଳେ ଆମେ କ'ଣ କରିବା? ଯେଉଁଠି ସାଇନ୍ ଅଛି, ସାଇନ୍ ବଦଳରେ ଆମେ 2 tan x by 2 whole divided by 1 plus tan square x by 2, tan 2 theta formula, sin 2 theta ଫର୍ମୁଲାର ସମ୍ ମଲ୍ଟିପୁଲ୍ ଆକାରରେ ଭାଙ୍ଗିବା। ସେମିତିଆ ଯେଉଁଠି ଖାଲି କସ୍ ଲେଖା ହେଇଥିବ ସେଇ ଜାଗାରେ ଆମେ ଭାଙ୍ଗିବା କ'ଣ? 1 minus tan square x by 2 by 1 plus tan square x by 2, ଏମିତି ଭାଙ୍ଗିବା। ତାପରେ ଟ୍ୟାନ୍ ଏକ୍ସ ବାଇ 2କୁ ଭି ନେଇଯିବା ଏବଂ ପ୍ରୋବ୍ଲେମ୍ କରିବା। ହେଲା, ଏଇଟା ହେଉଛି ତୁମର ଏଇ ଟାଇପ୍ର ପ୍ରୋବ୍ଲେମ୍ ଥିଲେ, ହରରେ ସାଇନ୍ କସ୍ ଥିଲେ ଏମିତି ହେବ। କେମିତି ହେବ କିଛି ପ୍ରୋବ୍ଲେମ୍ କରିକି ଦେଖିବା। ନମ୍ବର 1ରେ ତୁମ ପାଖରେ ଅଛି dx by 4 plus cos। ମୁଁ ଯାହା କହିଲି ସେଇ ନିୟମ ଅନୁସାରେ 4 ପ୍ଲସ୍ 5 ରହିଲା, କସ୍ ଏକ୍ସ ଜାଗାରେ ଏଇଟା ଲେଖିବ। କ'ଣ ଲେଖିବ? 1 minus tan square x by 2 whole divided by 1 plus tan square x by 2 ଲେଖିଦେଲ। ଲେଖିଦେବା ଫଳରେ ଏଠି ଯେତେବେଳେ ଟୋଟାଲ୍ ଲସାଗୁ ନେଇଗଲ ସେତେବେଳେ କ'ଣ ହେବ ନା ଏଇଟା ଏଇଠି ଗୁଣା ହେଇଯିବ। କ'ଣ ହେବ ନା ଡି ଏକ୍ସ ବାଇ ଏଇଟା ହେଇଯିବ 4 ହୋଲ୍ ଇଣ୍ଟୁ ଲସାଗୁଟା ଏମିତି ଲେଖୁଛି, ଲସାଗୁ ହେଲା 1 plus tan square x by 2, ଲବଟା ହେଇଯିବ 4 plus 4 tan square x by 2। ଏଇଟା ଯାଇକି ଏଠି 4ରେ ଗୁଣା ହେଲା, 5 ଆ ଭିତରେ ଗୁଣା ହେଇଗଲେ ହେଇଯିବ 5 minus 5 tan square x by 2। ଏଇ ହରଟା ପୁରାପୁରି ଲବ ପାଖକୁ ପଳେଇବ। ପଳେଇଲେ ତୁମେ କ'ଣ ପାଇବ? 1 plus tan square x by 2 into dx whole divided by, ଦେଖ ଏଇଠି ଯାହା ରହିଲା 5 4 9 minus tan square x by 2, ଏତିକି ରହିଲା। ଯଦି ତୁମେ ଟ୍ୟାନ୍ ଏକ୍ସ ବାଇ 2କୁ ଭି ଧରିବ, ପୁଟୁ ଟ୍ୟାନ୍ ଏକ୍ସ ବାଇ 2କୁ ଧରିନିଅ ଭି, ଟ୍ୟାନ୍ ଏକ୍ସ ବାଇ 2ର ଡେରିଭେଟିଭ୍ ହେଉଛି sec square x by 2 into 1 by 2 is equal to କ'ଣ ହେବ? dv by dx। ଏଇଠି ଡି ଏକ୍ସ କରିଦେଲେ ଏଇଟା ହେଇଯିବ 2 ଡି ଭି। କାହିଁକି ଏଠି ଯେଉଁ 1 ବାଇ 2 ଥିଲା ସେଇଟାକୁ ନେଇକି ଏଠି ଗୁଣିଦେଲି, 2 ଡି ଭି ହେଲା। ଏଇ ଯେଉଁ ଜିନିଷଟା ବସେଇ ଦେଲେ ହେଲା, ଏଇ ଲବଟା ହେଉଛି ସେକ୍ସ ସ୍କୋୟାର। ଦେଖ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଯେ ସେକ୍ସ ସ୍କୋୟାର, ସେକ୍ସ ସ୍କୋୟାର ବଦଳରେ ଡାଇରେକ୍ଟ ଲେଖିଦେଲି 2 ଡି ଭି, ହରଟା ହେଲା 3ର ସ୍କୋୟାର ମାଇନସ୍ ଭିର ସ୍କୋୟାର ହେଲା। ଏଇଟା ତୁମର ଇଣ୍ଟିଗ୍ରେସନ୍ ଆସିଗଲା କ'ଣ? ଏଇଟା ହେଲା ଇଣ୍ଟିଗ୍ରେସନ୍, 2 ତ ବାହାରେ ଅଛି, ଆର ଇଣ୍ଟିଗ୍ରେସନ୍ ହେଉଛି 1 by 2 a, ଏ କେତେ? 3, log 3 minus v by 3 plus v modulus plus c। ଏଇଟା 3 minus v 3 plus v, ପୂର୍ବ ଚାପ୍ଟରରେ ଏଇ ଫର୍ମୁଲାଟା ଥିଲା ନା? ଆଉ ଥରେ ଫର୍ମୁଲାଟା ଦେଖିଦେଉଛି। ନାଇଁ, ଏଠି ନାଇଁ କି 3 ପ୍ଲସ୍ ଭି ଉପରେ ରହିବ ବାଇ 3 ମାଇନସ୍ ଭି, କନଷ୍ଟାଣ୍ଟ ଆଗେ ଥିଲେ ପ୍ଲସ୍ ଉପରେ ରହିବ, ଅଜ୍ଞାତ ରାଶି ଆଗେ ଥିଲେ ମାଇନସ୍ ଉପରେ ରହିଥାନ୍ତା। ଓକେ, ଇଏ ହେଇଗଲା ତୁମର ପ୍ରୋବ୍ଲେମ୍। ଫାଇନାଲି ଏବେ ତୁମେ ଭି ବଦଳରେ କ'ଣ ଲେଖିଦେବ ନା, ଭି ବଦଳରେ ଯେଉଁଠି ଭି ନେଇଛ, କାହାକୁ ନେଇଛ? Tan x by 2। V ବଦଳରେ tan x by 2 ଲେଖିଦିଅ, ଉତ୍ତର ହେଇଗଲା। ଏଇଠି ଟୁ ଟୁ କଟିଗଲା, ଇଣ୍ଟିଗ୍ରେସନ୍ ସରିଯାଇଛି। 1 by 3 log 3 plus tan x by 2 by 3 minus tan x by 2ର modulus plus c। ଏଇଟା ହେଲା ତୁମର ଫାର୍ଷ୍ଟ ବିଟ୍ର ଆନ୍ସର୍। ଓକେ, ସେକେଣ୍ଡ ବିଟ୍ରେ କ'ଣ କରିବା? ଇଣ୍ଟିଗ୍ରେସନ୍ ସେକେଣ୍ଡ ବିଟ୍ରେ ଦେଖ ପିଲେ, କସ୍ ଅଛି। ଗୋଟାଏ କସ୍ ଯେମିତି କଲି, ଏଇଟା ବି ସେମିତିଆ। କ'ଣ କରିବ? Dx 3 plus 1 minus tan square x by 2, 1 plus tan square x by 2। ଲସାଗୁ ନେଇଗଲେ ଏଇଟା ଉପରକୁ ଉଠିଗଲା, 1 plus tan square x by 2 into dx ଉପରକୁ ଉଠିଗଲା। ହରରେ ଯେତେବେଳେ ଲସାଗୁ ନେଲ, ହେଇଗଲା 3 plus 3 tan square x by 2 plus 1 minus tan square x by 2। Okay, ଏବେ କ'ଣ ହେଇଗଲା? ଏଇଟା ଉପରଟା ହେଇଗଲା sec square x by 2 into dx whole divided 3 1 4, 4 plus 2 tan square x by 2। ବର୍ତ୍ତମାନ 2 କମନ୍ ନେଇଗଲେ ତଳଟା ହେବ 2 ପ୍ଲସ୍ ଟ୍ୟାନ୍ ସ୍କୋୟାର। ଏଇଟାକୁ ତୁମେ ଭି ବସାଇ ଦିଅ, 2 ଭି ହରରେ କମନ୍ ନେଇଯା, ଉପରଟା ହେଇଯିବ 2 dv by 2 plus v square। ଦେଖ, ଏ ଟୁଟା ଏଥର ତ କଟିକି ହେଉଛି, ଆଉ ଚାଲିଲା ରୁଟ୍ ଟୁର ସ୍କୋୟାର, ଭିର ସ୍କୋୟାର। ଏଇଟା tan inverse 1 by a tan inverse v by root 2 plus c। V ଜାଗାରେ କ'ଣ ଲେଖିଦେବ? Tan x by 2, tan inverse tan x by 2 whole by root 2, okay, plus c। ଏଇଟା ହେଲା ତୁମର second bit. And how the third bit can be solved? Third ବିଟ୍ରେ କ'ଣ କରିବ ଦେଖ, dx ରହିଲା 3 ପ୍ଲସ୍ ସାଇନ୍ ବଦଳରେ ତୁମର 2 tan x by 2 by 1 plus tan square x by 2। ଲସାଗୁ ନେଇଗଲେ ତୁମର କ'ଣ ହେଇଯାଉଛି? Dx by 3 plus 3 tan square x by 2 plus 2 tan x by 2 whole divided by 1 plus tan square x by 2। Okay, ତାପରେ ଏଇଟା ଉପରକୁ ଉଠିଗଲା, ଏଇଟା ହେଇଗଲା sec square x by 2 into dx whole divided by ତଳେ 3 plus 3 v square plus 2, 3 common ନେଇଯାଉଛି। 3 କମନ୍ ନେଇଗଲେ ଏଇଟା ହେଇଗଲା 1 plus tan square x by 2 plus 2 by 3 tan x by 2। Okay, ଏଇଠି ଭି ବସାଇ ଦେଲେ ଉପରଟା ହେଇଗଲା 2 dv, ଇଏ 1 by 3 integration 1 plus v square। ଏଇଟା ହେଉଛି, ଏଇଟାକୁ 2ab ରୂପରେ ଭାଙ୍ଗିଲେ କ'ଣ ହେବ କହିଲ? 2 into tan x by 2, ଆଉ ଗୋଟେ ପଦ 1 by 3 ଅଛି। 1 by 3ର ସ୍କୋୟାର କେତେ? 1 by 9। ଏଇଟାକୁ କରିଦିଅ 1 by 9, ବଳିଲା 8 by 9। କ'ଣ ପାଇଁ ଏମିତି ହେଲା କହିଲ ପିଲେ? ଏକ ଥିଲା, ତାକୁ ମୁଁ 8 ବାଇ 9 ଯୁକ୍ତ 1 ବାଇ 9 ଲେଖିଦେଲି। ଭାଙ୍ଗିବାରେ ଧୁରନ୍ଧର ହେବ, କାରଣ ଏଇ ଦୁଇଟା ଭଗ୍ନାଂଶ ମିଶିଲେ ଏକ ହେଉଛି। ମୁଁ ଏକରୁ ପୂର୍ଣ୍ଣବର୍ଗ ହେବା ପାଇଁ ଯେତିକି ଦରକାର ରଖିଲି, ଅବଶିଷ୍ଟ ବାହାର କରିଦେଲି। ବୁଝିପାରିଲ? 2 ବାଇ 3 ବାହାରକୁ ଆସିଲା, 2 ବାଇ 3। ଏଇଟା ହେଇଗଲା dv Bai ଏଇଟା ହେଇଗଲା ଭି ପ୍ଲସ୍ 1 ବାଇ 3ର ହୋଲ୍ ସ୍କୋୟାର। ଏଇଟା ଭି ବସେଇଛି ମାନେ ଏଇଟା ଭି ଆଉ କାହିଁକି ଲେଖିବ tan? Okay, plus 2 root 2 by 3ର square, x square plus a square, ଏଇଟା ଟ୍ୟାନ୍ ଇନଭର୍ସ ହେବ ପୁଣି 2 by 3 into 1 by a। 1 by a ମାନେ ଜଷ୍ଟ ଏଇଟା ଉଲ୍ଟେଇ ଦେଲେ ଚଳିବ, 3 by 2 root 2 tan inverse v plus 1 by 3 whole divided by 2 root 2 by 3, okay, plus c। By further simplification, ଏଇଟା 3 କଟିଗଲା, ଏଇଠି 2 କଟିଗଲା, ଓନ୍ଲି ରହିଲା 1 by root 2 tan inverse 3 v plus 1 by 2 root 2 plus c, 1 by root 2 tan inverse 3 tan x by 2 plus 1 by 2 root 2. Okay, ବୁଝିପାରିଲ? କିଛି ନାହିଁ, ଭେରି ସିମ୍ପଲ୍। ତୁମେ ସବଷ୍ଟିଚ୍ୟୁସନ୍ କେବଳ ନେଲେ ହେଲା। ଏଇଟା ସେଇଭଳିଆ ହେବ, dx by 1 plus 2 into 2 tan x by 2 whole by 1 plus tan square x by 2. ଏଇଟା ଯେତେବେଳେ ଲସାଗୁ ନେଇଯିବ, ଏଇଟା ହେଇଯିବ କ'ଣ? ଲସାଗୁ ନେଇଗଲେ ଏଇଟା ହେଇଯିବ 1 plus tan square x by 2। ଦେଖ, ଏଇଟା ଗୋଟେ କିଛି ପୂର୍ଣ୍ଣବର୍ଗ କରିବାକୁ ଏବେ ଚେଷ୍ଟା କରିବା। ଏଇଟା ଉପରକୁ ଉଠିଗଲେ ଉପରେ ହେଇଯାଉଛି କେତେ? Sec square x by 2 into dx whole divided by 1 plus tan square x by 2 plus 2 into tan x by 2 into 2। ତାମାନେ ଗୋଟେ 4 ମିଶାଇବା, ଗୋଟେ 4 ଫେଡ଼ିବା। ଗୋଟେ 4 ମିଶାଇଦେଲା, ଆମର 1 ଅଛି, 4 ଫେଡ଼ିଦେଲେ 1ରୁ 4 ଗଲେ 3 ହେଇଯିବ। ବୁଝିପାରିଲ ପିଲେ? ପୂର୍ଣ୍ଣବର୍ଗ କରୁଛି। ପୂର୍ଣ୍ଣବର୍ଗ କରିବାରେ ଧୁରନ୍ଧର ହେବାକୁ ପଡ଼ିବ ତୁମକୁ। ତାହେଲେ ଉପରଟା ହେଇଗଲା 2 ଡି ଭି, କାହିଁକି ନା tan x by 2କୁ ଭି ଧରିଲ। ତଳଟା ହେଇଗଲା, ଏଇଟା ହେଉଛି ଭି ପ୍ଲସ୍ 2ର whole square minus 3 root 3ର square. Okay, formula x square minus a square ହେଲେ 1 by 2 a ln 2 ଅଛି, 1 by 2 a log v plus 2 minus root 3 by v plus 2 plus root 3 modulus plus c. Okay, now in place of v you just substitute 1 by root 3 ln x ଜାଗାରେ କ'ଣ ବସାଇଦେବ? Tan x by 2 plus 2 minus root 3 by tan x by 2 plus 2 plus root 3 modulus plus c. Okay, ସ୍ଥାନ ଅଭାବ ହେଲା, ଆହୁରି ଦୁଇଟି ବିଟ୍ ଅଛି, ସ୍ଥାନ ଅଭାବ ହେଲା, ମୁଁ ଟିକେ ଲିଭଉଛି। Okay, your fifth bit says dx by 2 sin 3 cos 2 sin x plus 3 cos x, that is equal to, ଦେଖ, dx ରହିଲା, 2 sin x ଜାଗାରେ 2 tan x by 2 whole divided by 1 plus tan square x by 2। ଏଠି ହେଉଛି କ'ଣ? 3 whole into 1 minus tan square x by 2 whole divided by 1 plus tan square x by 2। ଲସାଗୁ ହେଲା 1 plus tan square x by 2, ସମ୍ପୂର୍ଣ୍ଣ ରୂପକୁ ଉଠିଗଲେ ହେଇଗଲା 1 plus tan square x by 2 ଉପରେ into dx whole divided by 4 tan x by 2। ଏଇଟା ହେଇଗଲା 3 minus 3 tan square x by 2 plus 4 tan x by 2। Okay, ହରରୁ 3 common ନେଇଯିବା, ଲବଟା ତ ଓକେ, ଆଗେ 2 ଡି ଭି ବସାଇ ଦେଉଛି ଏପଟା 2 ଡି ଭି, ତଳଟା ହେଲା 3 ମାଇନସ୍ 3 ଭି ସ୍କୋୟାର ପ୍ଲସ୍ 4 ଭି। ବାସ୍, ଆଗେ ସର୍ଟ କରିଦେଲି, tan x by 2କୁ ଭି ଧରିଦେଲି। ଏବେ ତୁମେମାନେ ତାକୁ ଇଣ୍ଟିଗ୍ରେଟ୍ କର। ଇଣ୍ଟିଗ୍ରେଟ୍ କରିବାକୁ ହେଲେ କେମିତି କ'ଣ ଭାଙ୍ଗିବା? 2 ବାଇ 3 ପଦାକୁ ନେଇଗଲି, ଲବରୁ 2 କମନ୍ ନେଲି, ହରରୁ 3 କମନ୍ ନେଲି। ଡି ଭି ବାଇ ଏଇଟା ହେଲା 1 minus v square, 1 minus v square minus 4 by 3 v। Okay, 2 into 2 by 3, 2 into v into 2 by 3, ତାହେଲେ 2 ବାଇ 3ର ସ୍କୋୟାର ମିଶାଇବା, 2 ବାଇ 3ର ସ୍କୋୟାର ଫେଡ଼ିବା।
2 by 3ର ସ୍କୋୟାର କେତେ? 4 by 9। ସେଇ 4 by 9 ଗୋଟେ ମିଶାଇବା, 4 by 9 ଗୋଟେ ଫେଡ଼ିବା। ଡି ଭି ହେଇଗଲାଣି, ଆଉ ଡି ଏକ୍ସ ନାହିଁ। ଡି ଭି ବାହାରେ ଅଛି 2 by 3 1 plus 4 by 3 minus 4 by 3 ମାନେ କ'ଣ? 2 by 3ର ସ୍କୋୟାର ହେଲା 4 by 9। କ'ଣ କଲି? 4 ବାଇ 9 ଗୋଟେ ବାହାରେ ମିଶାଇଦେଲି, ବନ୍ଧନୀ ଭିତରେ ଗୋଟେ 4 ବାଇ 9 ମିଶାଇଦେଲି। ତାହେଲେ 4 ବାଇ 9 ଏଠି ବିୟୋଗ ହେଲା, ଏଠି ଯୋଗ ହେଲା। ଓକେ, ତାହେଲେ ସବଷ୍ଟିଟ୍ୟୁସନଟା ହେଲା 2 by 3 into integration of dv by 9 ଚାରିଟା 13 ବାଇ 9 ହେଇଗଲା, ଫେଡ଼ାଣ। ଏଇଟାକୁ ଲେଖିଦେଇପାରିବ v minus 2 by 3। Okay, v minus 2 by 3 square। ଆଚ୍ଛା, ଏଇଟା ତୁମର ହେଲା x square minus a square। ପୁଣି ହେଲା x square minus a square। ଏଟା ରୁଟ୍ 13 ବାଇ 3ର ସ୍କୋୟାର ଲେଖ। ରୁଟ୍ 13 ବାଇ 3ର ସ୍କୋୟାର, 13 ବାଇ 9 ହେଲା ଜାଣିପାରୁଛ। ରୁଟ୍ 13 ବାଇ 3ର ସ୍କୋୟାର ଲେଖ, ଯାହାଫଳରେ କିଛି ଗୋଟେ ସୂତ୍ର ରୂପ ଆସିଲା। ନମ୍ବର ୱାନ୍ରେ ଯେଉଁ ସୂତ୍ର ହେଇଥିଲା, ପୁଣି ସେଇ ସୂତ୍ର ରୂପ ଆସିଲା। So this can be written as, ଇଏ 2 by 3 ଅଛି, 1 by 2 a, a is this one, 1 by 2a, 2 into root 13 by 3 ln, ଏଇଟା ହେଉଛି a plus x ଉପରେ ରହିବ, ରୁଟ୍ 13 by 3 plus v minus 2 by 3 ଉପରେ ରହିବ ବାଇ ରୁଟ୍ 13 କେତେ ରହିଲା? ରୁଟ୍ 13 by 3 minus v plus 2 by 3 ହେଇଗଲା। Okay, plus c. Only just you need to simplify, ଆଉ ବେଶୀ କିଛି ନାହିଁ। ସିମ୍ପ୍ଲିଫିକେସନ୍ କରିବ, tan x by 2 ବସେଇବ। ଏଠି 3 3 କଟିଗଲା, ଏଠି ବି 2 2 କଟିଗଲା, 1 ବାଇ ରୁଟ୍ 13 କେବଳ ରହିଲା। 1 ବାଇ ରୁଟ୍ 13, ଲସାଗୁ 3 ନେଇଗଲେ ଲନ୍ ହେଇଗଲା ରୁଟ୍ 13 ପ୍ଲସ୍ 3 ଭି, ଭିଟା ହେଲା tan x by 2 plus 2 minus 2 by root 13 minus 3 tan x by 2, okay, plus 2 modulus plus, okay. ଏଇଟା ହେଲା ତୁମର ପଞ୍ଚମ ବିଟ୍ର ଆନ୍ସର। ଷଷ୍ଠ bit dx by 1 plus cos x plus sin x, ଏଇଆ ଅଛି ବୋଧେ ସୂତ୍ରଟା ଟିକେ। Okay, 1 plus cos x plus sin x, ଏଇଆ ଅଛି କୋଶ୍ଚିନ୍ଟା। ଓକେ, ତାହେଲେ dx ରହିଲା 1 plus cos x ଟା ହେଉଛି 1 minus tan square x by 2, ଏଇ ସବଷ୍ଟିଟ୍ୟୁସନ ବସେଇବ। 1 by sin cos ଥିଲେ ତ ଏଇ ସବଷ୍ଟିଟ୍ୟୁସନ ବସେ, 1 plus tan square x by 2। Cos x ର ମୂଲ୍ୟ ଏଇଟା ବସିବ ଓ sin x ବଦଳରେ କ'ଣ ବସିବ? 2 tan x by 2 by 1 plus tan square x by 2। ଏଇଟା ଲସାଗୁ ପଳେଇଲେ 1 ରେ ବି ସେମାନେ ଗୁଣା ହେଇଯିବେ। ହେଇଗଲେ ତୁମର କ'ଣ ହେଇଯିବ? ଏଇଟା ଲସାଗୁ ନେଇଗଲେ ଉପରେ ଉଲ୍ଟେଇ ଦେଉଛି ଦେଖ, 1 plus tan square x by 2 ଉପରକୁ ପଳେଇଲା, dx, ହରଟା କ'ଣ ହେଇଗଲା? ଏଇଟା ଯେତେବେଳେ ଏକରେ ଗୁଣା ହେଇଗଲା, ଆଗେ ହେଇଗଲା 1 plus tan square x by 2 plus 1 minus tan square x by 2 plus twice tan x by 2. Now the square part is cancelled. So the problem is becoming easier. Okay. ଉପରଟା କ'ଣ ହେଇଗଲା? ଯେମିତି ସବୁଠି ଧରୁଥିଲେ, put tan x by 2 କୁ ଧରିଲ v, R derivative sec square x by 2 into 1 by 2 is equal to dv by dx। ଏବେ dx ଏପଟେ ଗୁଣିବ, sec square x by 2 into dx equal to 2 dv। ଏଇଟା ବସାଉଥିଲ ସବୁଠି, ଏଠି ବି ସେଇଟା ବସେଇବ। 2 dv by 1 plus 1 2, 2 plus 2 v। ଦେଖ, ଲବରୁ ହରରୁ 2 କମନ ନେଇଯାଅ, କାଟିଦିଅ, ଖାଲି dv by 1 plus v ରହିଲା। ଭୁଲ କଲି କି ନା? ଏଟା ହେଲା log 1 plus v plus c, that is equal to log 1 plus tan x by 2 plus. This completes your number 1.
Okay, I think you must have understood everything.